ଘର ଦ୍ୱାର ଉଡ଼ିକିରି ଆମେ ଖାଉନୁ ପିଉନୁ, ଆମେ କାନ୍ଦୁଛୁ ବୋବାଉଛୁ। ଆମକୁ ବାସ ବସୁନି, ଆମ ପିନ୍ଧିବାକୁ ବସ୍ତ୍ର ନାହିଁ, ଆମ ଘର ଦ୍ୱାର ଭାସୁଛୁ। ଆମେ କାଲିଠୁ ଭାସୁଛୁ। ଆମକୁ କେଉଁ ଅଫିସର ଆସିକି ଦେଖୁନାହାନ୍ତି, କେଉଁ ତହସିଲଦାର କି ବିଡ଼ିଓ କେହି ଗୋଟେ ଦେଖୁନାହାନ୍ତି। ଆମେ ଯେଉଁ ପରିସ୍ଥିତିରେ ରହିଛୁ, ଆମ ଅବସ୍ଥା ସରୁନୁ, ଆମେ କାନ୍ଦୁଛୁ। ଆମ ଆହା କରିବାକୁ କେହି ନାହାନ୍ତି, କିଛି ନାହିଁ, ସବୁ ଭାସି ପଳେଇଛି। ଆପଣ ଯାହା କରିବେ ତା ଆମେ ସେୟା କରି ଚାହିଁଛୁ। ତ ଆପଣ ଆସିଲେ ଦେଖିକିରି ଯାହା କରିପାରିବେ। ନାଇଁ, ଆମେ ସମସ୍ତଙ୍କୁ ଜଣେଇଥିଲୁ, ଆମ ପାଖକୁ କେହି ଆସିନାହାନ୍ତି।
କ'ଣ କରିବୁ ଆଜ୍ଞା, ଆମର ତ ଘର ସବୁ ପଳେଇଲା, ଖାଇବାକୁ ମାନେ କିଛି ଆଉ ନାହିଁ, କିଛି ଇଏ ନୁହଁ। ବାପା ଆମର ପାରାଲିସିସ୍ ଅଛନ୍ତି, ତଥାପି ତିନି ତିନିଟା ଭଉଣୀ, ଘର ଦ୍ୱାର ଯାହା କରିଥିଲେ ବାପା ଖଣ୍ଡେ, କିଛି ଆଉ ନାହିଁ। କ'ଣ ହେଇଛି ଘର ଦ୍ୱାର, ତା ବାଦ ଖାଇବାକୁ ଦୁଇ ମୁଠା ମିଳୁନି। ତଥାପି ପ୍ରଶାସନ ଆସି କିଛି ଦେଖୁନାହାନ୍ତି, କିଛି କରୁନାହାନ୍ତି କି କିଛି ସହଯୋଗ କରୁନାହାନ୍ତି ଆମ ପାଇଁ। ଦେଖନ୍ତୁ ଆପଣମାନେ, ତଥାପି ଗଭର୍ଣ୍ଣମେଣ୍ଟରୁ କିଛି ଲୋକ ବି କି ସାହାଯ୍ୟ କିଛି ହେଇପାରୁନି ଏଇ ପର୍ଯ୍ୟନ୍ତ। ଆମେ କ'ଣ କରିବୁ? 3 ଦିନ ହେଲା ଖାଇନୁ, ଉପାସରେ ରହିଛୁ ଏବେ 3 ଦିନ ହେଲା। କିଛି ବି ଆମକୁ ହେଲ୍ପ କୁଆଡ଼େ ଆସୁନି କି କିଛି ମିଳୁନି ଆମମାନଙ୍କୁ ବର୍ତ୍ତମାନ।
ମାନେ ଆମେ ପିଲାଦିନୁ ଏମିତି ବାତ୍ୟା ଦେଖିନଥିଲୁ କି ଏମିତି ହେଇନଥିଲା। ଏମିତି ପ୍ରଶାସନରେ ଆମେ ତ ଖାଇବାକୁ ଗଣ୍ଡେ କେମିତି ଖାଇବୁ, କେମିତି ଚଳିବୁ, କ'ଣ କରିବୁ? ଆମେ ଶୁଖିଲା ଖାଦ୍ୟ ଖାଉଛୁ, କେମିତି କ'ଣ ଘର ଖଣ୍ଡେ କରିବୁ, କ'ଣ କରିବୁ ବୋଲି ସେଇ କଥା ଭାବୁଛୁ। ସମସ୍ତେ କେହି ଦେଖା ଦେଉନାହାନ୍ତି, କେହି ଆସୁନାହାନ୍ତି। ଘର ଭାଙ୍ଗିକି ପଡ଼ିଛି, କ'ଣ କରିବି? ମୋ ସ୍ୱାମୀ ପାରାଲିସିସ୍, କ'ଣ କ'ଣ ନେଇକି କ'ଣ କରିବି, କେମିତି ହେବେ, କେମିତି ଉପକୃତ ହେବି, କିଛି ଭାବିପାରୁନି, କ'ଣ କରିବି।